ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ମୁଖ୍ୟ ଫାଟକ ନିର୍ମାଣ କାମକୁ ବିରୋଧ, ମୁହାଁମୁହିଁ ଜମି ମାଲିକ ଓ ପ୍ରଶାସନ। ସୂଚନା ଅନୁସାରେ, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ନିକଟରେ ଜୋରସୋରରେ ଚାଲିଛି ଟିଚିଂ ହସ୍ପିଟାଲ ନିର୍ମାଣ କାମ। ହସ୍ପିଟାଲର ମୁଖ୍ୟ ଫାଟକ ନିର୍ମାଣ ପାଇଁ ଆଲୋକନଗର ପଡ଼ାର ସୁଷମା ତାଣ୍ଡିଙ୍କ ପରିବାରର 13,000 ସ୍କୋୟାର ଫୁଟ ଜମି ଦରକାର ପଡ଼ିଲା। ଜମିରେ ମୂଲ୍ୟ ଅନୁସାରେ ଅନ୍ୟ ଜାଗାରେ ଜମି ଯୋଗାଇ ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଜମି ଦେବାକୁ ରାଜି ହୋଇଥିଲେ ତାଣ୍ଡି ପରିବାର। ତାପରେ ସହର ଉପକଣ୍ଠ ଡୁଡୁକାଶିରାଠାରେ ତାଣ୍ଡି ପରିବାରକୁ ପ୍ରଶାସନ ତରଫରୁ 18,000 ସ୍କୋୟାର ଫୁଟ ଜମି ଯୋଗାଇ ଦିଆଯାଇଛି। କିନ୍ତୁ ପୌରାଞ୍ଚଳରେ ଥିବା ଜମିର ମୂଲ୍ୟ ତୁଳନାରେ ପ୍ରଶାସନ ପଞ୍ଚାୟତ ଅଞ୍ଚଳରେ ଦେଇଥିବା ଜମିର ମୂଲ୍ୟ କମ୍ ବୋଲି ଅଭିଯୋଗ କରୁଛନ୍ତି ତାଣ୍ଡି ପରିବାର। ତାଙ୍କୁ ଅଧିକ ଜମି ଯୋଗାଇ ଦେବାକୁ ଦାବି କରି ହସ୍ପିଟାଲ ଫାଟକ ନିର୍ମାଣ କାମକୁ ବନ୍ଦ କରିଦେଉଛନ୍ତି ତାଣ୍ଡି ପରିବାର ଲୋକେ। ତେଣୁ ଆଜି ଜେସିବି ନେଇ ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ବଲାଙ୍ଗୀର ଉପଜିଲ୍ଲାପାଳ ଓ ତହସିଲଦାର। କିନ୍ତୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାମ କରାଇ ଦେବୁ ନାହିଁ ବୋଲି ଜିଦ୍ କରିଥିଲେ ତାଣ୍ଡି ପରିବାର ଲୋକେ।
ମୋର୍ ନାଁ ସୁଷମା ତାଣ୍ଡି। ଏଇଟା ଆଜି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆମର ଜାଗା ନେଇ ଯାଉଛନ୍ କି ନି, ହେଥିର୍ ଲାଗି ଆମେ ଆସିଛୁ।
କାଣା କାଏଁଥିର୍ ନଉଛନ୍?
ଜାଗା ଏଥିର୍ ଲାଗି ମାନେ ଆଗରୁ କହିଥିଲେ ତମକୁ ଜାଗା ବଦଲା ଜାଗା ଦେମୁ ବୋଲି କହିଥିଲେ, ଆଉ ଘର ବଦଲା ଘର ବି ବନେଇ ଦେମୁ ବୋଲିକରି କହିଥିଲେ। ତମେ ଯେନ୍ ଇଚ୍ଛା କରବ ଜାଗା ଯେନ୍ଟା ଦେଖାବ ଆମେ ସେ ଜାଗା ଦେମୁ, ଆର୍ ଯେନ୍ ଇଚ୍ଛା କରବ ଘର ଆମେ ସେନ ବନେଇ କରି ଦେମୁ ବୋଲିକରି ସେମାନେ ଆମକୁ ଆଗରୁ ପ୍ରମିସ୍ କରିଥିଲେ। ହେଲେ ଇହାଦେ ଯେତେବେଲେ ସବ୍ କଲେକ୍ଟର ଆଜ୍ଞା ଆସିଛନ୍ କିନି, ସେ ମାନେ ସେ ଆମକୁ ନା ଜାଗାର ପୋଜିସନ୍ ଦେଇଛନ୍ ନା ଘରର କୌଣସି ଦେବାର୍ ଲାଗି କିଛି କହିଛନ୍, କିଛି ନାଇଁ କରବାର୍। ଆରୁ ଇହାଦେ ଜବରଦସ୍ତି କରୁଛନ୍ କି ଆମର ଇନ ଯେତେ ଜାଗା ଯାଇଛେ ସେତ୍କି ଜାଗା ନେବ ବୋଇଲେ ଆମେ ତମକୁ ଘର ବନେଇଦେମୁ, ନହେଲେ ଆମେ ଜାଗା ନେଇ ଦମୁ ବୋଲିକି ସେମାନେ କହୁଛନ୍। ଆଉ ଆମ ଦାଦାମାନେ ଯେତେବେଲେ କହିଲେ ସେତେବେଲେ ପୋଲିସ ଡାକିଛନ୍, ଡରଉଛନ୍ ଆମକୁ ଜବରଦସ୍ତି। ଆମେ ଚାହୁଁଛୁ ଆମର ଜାଗା ବଦଲା ଜାଗା ଦଉନ୍, ଆମ ଘର ବଦଲା ଘର ଦଉନ୍।
ଯାହାଫଳରେ ପୋଲିସ ପ୍ରଶାସନ ସହିତ କିଛି ସମୟ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁନର୍ବାର ମୂଲ୍ୟାୟନ କରି ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ବିରୋଧ ଯୋଗୁଁ ବିଳମ୍ବିତ ହେଉଛି ହସ୍ପିଟାଲ ନିର୍ମାଣ କାମ।
ମୋର୍ ନାଁ ରୋଶନ ତାଣ୍ଡି, ଆମେ ଆଲୋକନଗରରେ ଅଛୁ। ଏ ମେଡ଼ିକାଲ କଲେଜ ସାମ୍ନାରେ ଆମର ଜାଗା ଅଛି।
କାଣା କାଏଁଥିର୍ ଲାଗି ଆପଣମାନେ ଆସିଛନ୍ ଇନକି?
ଏଠାନକେ ଜୋର ଜବରଦସ୍ତ ଆମର ଜାଗା ନେବାକେ ମାନେ ଚାହୁଁଛନ୍।
କେନ୍ ମାନେ?
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ବାଲେ। ସବ୍ କଲେକ୍ଟର ଆଜ୍ଞା ବି ଅଛନ୍, ବାକି ଜବରଦସ୍ତି ସେ ଜାଗା ଆମର ନଉଛନ୍। ତ ଆମେ ସେ ଜାଗା ଅପୋଜ କରବାରୁ ଆମକୁ କିଛି ଥଇଥାନ ନାଇଁ କରବାର୍, ତାକର ହିସାବେ ତାକର ସୁବିଧା ସବୁ କରୁଛନ୍, ଆମର କିଛି ସେନ ସୁବିଧା ନାଇଁନ।
ଇନ କାଣା କରବେ ଇନ?
ଇନ ସେମାନେ ମେଡ଼ିକାଲ କଲେଜର ମେନ୍ ଗେଟ୍ ବନାମୁ ବୋଲଛନ୍, ଭାଇ ମେନ୍ ଗେଟ୍ କିଛି ନାଇଁ ବନାବା।
ଏଇଟା କାର ଜାଗା ଥିଲା?
ଏଇଟା ଆମର ପୂର୍ବପୁରୁଷରୁ ଜାଗାରେ ଅଛି, ଆମର ପିଢ଼ିରୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।